ମୋହନ ତଥା ଡବଲ ଇଞ୍ଜିନ ସରକାରରେ ମହିଳାମାନଙ୍କ ପାଇଁ ହୋଇଥିବା ଯୋଜନା ଏବେ ଉପାନ୍ତବାସୀଙ୍କ ପାଇଁ ପାଲଟିଛି ସାତ ସପନ। ଆବେଦନ କରିଥିଲେ ବି ମିଳୁନି ସୁଭଦ୍ରା ଟଙ୍କା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ଟଙ୍କାର ଅପେକ୍ଷା କରି ହତାଶ ମହିଳା। ଜଙ୍ଗଲ ପାଦଦେଶରେ ରହିଥିବା ଗୋତାମୁଣ୍ଡା, କନକପୁର, ବିରିମାଣପୁର, ଧୋବେନ ଚଞ୍ଚରା, ଦାବ୍ରିଗୁଡ଼ା, ଖଳିଗଡ଼ ଭଳି ଅନେକ ଛୋଟ ବଡ଼ ଗାଁ ରହିଛି। ଏହି ଗାଁର ପ୍ରାୟ ମହିଳା ଥରେ କି ଦୁଇଥର ନୁହେଁ, ବାରମ୍ବାର ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିଥିଲେ ବି ମିଳିନି ଟଙ୍କା।
ନେଇ ପିଆଲାର ଆମେ ଦୁଇଥର କରଲୁ ନା ନାଇଁ ନା ଆମକେ ନି ପଡ଼ବାର ନା, ଆଗ ପଢୁଥିଲା ଏବେ ନି ପଡ଼ବାର ନା। ମହାଜନ ମନକେ ମିଲୁଛେ ନା, ଗରିବ ଦୁଃଖ ନି ମିଲବାର ନା। ଆମର ଏଇ ବନ୍ଦପରା ନେ କେନ୍ ନି ପାଇଲା ପଇସା।
ଅନଲାଇନ୍ ତ କରାହେଇଛେ, ପଇସା ପତ୍ର କିଛି ମିଲି ନାଇଁ। ଝିଅକେ ଧରି କରି ଆମେ ଯିଏ କରି କେତେ କଷ୍ଟ ନେ ଖରା ତପେ ଯିଏ କରି ଆମେ କରିଥିଲୁ, ସେଟା ତ ଆମକୁ ନେଇ ମିଲବାର ତ ଆଜ୍ଞା।
ଜଙ୍ଗଲ ଭିତରୁ ନିଜର ଛୋଟ ଛୋଟ ପିଲାଙ୍କୁ ଧରି ସହରକୁ ଆସି ଜନସେବା କେନ୍ଦ୍ରରେ ଆଧାର ଲିଙ୍କ କରିବା ଓ ଆବେଦନ କରିବାକୁ କଷ୍ଟ କରିଥିଲେ ମହିଳା। ଏବେ ସେ କଷ୍ଟର ମୂଲ୍ୟ ମଧ୍ୟ ରହିଲାନି। ଏପରିକି ଜଣେ ଜଣେ ମହିଳା ସୁଭଦ୍ରା ଟଙ୍କା ପାଇବା ପାଇଁ 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ପୂର୍ବ ସରକାରରେ ଏତେ ଅସୁବିଧା ହେଉନଥିଲା ବୋଲି କହିଛନ୍ତି।
ସୁଭଦ୍ରା ଯୋଜନା ଅନଲାଇନ୍ କରିଛୁ, ଟଙ୍କା ନି ପାଇବା।
କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କଲ?
2-3 ହଜାର ଟଙ୍କା ଖର୍ଚ୍ଚ ହେଇଛେ। ପିଲା ଛୁଆକେ ଆମେ ଖରେ ତପେ ଜି କରି ବୁକେ ସୁସେ ମାରି କରି ଆନିଛୁ, କିନ୍ତୁ ଆମକେ ନି ମିଲବାର। ଆଗଲି ସରକାର ବଲ ଥିଲେ, ଏବାର ସରକାର ନି ନେ ବଲ।
ଅନଲାଇନ୍ ତ ତଲାଡ଼େ ଯାଇକିନା ଆମେ ଅନଲାଇନ୍ କରିଛୁଁ। ପେଟ୍ରୋଲ ପକା ପଇସା ବି ସରିଛେ। ଯାସ୍ କେତେ କଥା କାଗଜ ପତ୍ର କେତେ ଇଏ କାର ପାସବୁକ୍ ନେଇଥିଲା କେ ଆଧାର କାର୍ଡ଼ ଭୁଲ ଥିଲା, ହେଥିରେ ପଇସା କେତେ ସରିଛେ। ବାକି ସବୁ କିଛି ହେଲା ପରେ ବି ଅନଲାଇନ୍ କରାହେଇଛି ବି ପଇସା ନି ପଡ଼ବାର୍ ତା।
ସୁଭଦ୍ରା ଯୋଜନା ଏବେ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।